ବିକଶିତ ଭାରତ ଗଠନ ଲାଗି ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ମୋଦି ସରକାର ଗରିବ, ଯୁବକ, କୃଷକ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଗାଁରୁ ସହର ଯାଏ ସବୁ ବର୍ଗର ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ଓ ବିକାଶ ଧାରାକୁ ପହଞ୍ଚାଇବାକୁ ଯୋଜନା କରୁଛନ୍ତି। ହେଲେ ରାଜ୍ୟରେ ଥିବା 25 ବର୍ଷର ସରକାର ଯୋଜନାକୁ ପ୍ରଶାସନ ସହାୟତାରେ ବାଟମାରଣା କରି ଯୋଜନାକୁ ସଫଳ କରୁନାହିଁ। ଯାଜପୁର ଜିଲ୍ଲାର ନେତା ନିଜ ଇଚ୍ଛାରେ ପ୍ରଶାସନକୁ ସ୍ଥାଣୁ କରି ଦୁର୍ନୀତି କରି ଚାଲିଛନ୍ତି। ଆଞ୍ଚଳିକ ଉନ୍ନତି ସହ ରାଜ୍ୟ ତଥା ଦେଶର ଉନ୍ନତି ଲାଗି ମୋଦି 10 ଗ୍ୟାରେଣ୍ଟି ଦେଇଛନ୍ତି। ତେଣୁ ଜନସାଧାରଣ ଏହାକୁ ବୁଝି ଆଗାମୀ ନିର୍ବାଚନରେ ବିକଶିତ ଭାରତ ଗଠନରେ ନିଜକୁ ସାମିଲ କରିବାକୁ ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ବେହେରା ଓ ଜିଲ୍ଲା ପ୍ରଭାରୀ ଉପସ୍ଥିତ ରହି ମୋଦିଙ୍କ ଗ୍ୟାରେଣ୍ଟିକୁ ଗାଁ ଗାଁରେ ପହଞ୍ଚାଯିବା ଲାଗି କର୍ମୀ ସମ୍ମିଳନୀରେ ବାର୍ତ୍ତା ଦିଆଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ମୋଦିଙ୍କର ଯୋଜନା ଇଏ ସାଧାରଣ ଲୋକ ପାଖରେ ପହଞ୍ଚିବା ସହଜ ହେଉନାହିଁ। ଆଗାମୀ ପରିବର୍ତ୍ତନର ଧାରାରେ ଯାଜପୁରବାସୀ ସାମିଲ ହେବେ ଏବଂ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଏବଂ ଓଡ଼ିଶାରେ ବିଜେପିର ସରକାର ହେବ, ଯାଜପୁରରେ ବିଜେପିର ପ୍ରତିନିଧିତ୍ୱ। ଯାଜପୁର ଲୋକ ଆଜି ବୁଝିଲାଣି ଏଠି ଆଇନର ଶାସନ ନାହିଁ, ମନମାନି ଚାଲିଛି, କିଛି ଲୋକଙ୍କର ହୁଇମିରେ ଶାସନ ଚାଲୁଛି, ପ୍ରଶାସନିକ ବ୍ୟବସ୍ଥା ସ୍ଥାଣୁ ଅପାରଗ ହେଇଯାଇଛି, ଦୁର୍ନୀତିଗ୍ରସ୍ତ ହେଇଛି। ଦିନ ଦ୍ୱିପହରେ ବେଧଡ଼କ କଲେକ୍ଟର ଅଫିସ ଆଗରୁ ବାଲି ଚୋରା ଚାଲାଣ ହେଉଛି, ପାହାଡ଼ ଖୋଳା ହେଇକି ବିକ୍ରି ହେଉଛି, ମୋରମ ଚାଲାଣ ହେଉଛି, ମାଙ୍କଡ଼ା ଚାଲାଣ ହେଉଛି, ଜଳଜୀବନ ମିଶନର ପାଇପ୍ ଲାଇନ କାମ, ସବୁଠି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଗଣତନ୍ତ୍ର ଲୋକେ ମାଲିକ, ଏଇଟା ଫେର ଆସନ୍ତା ନିର୍ବାଚନରେ ପ୍ରମାଣିତ ହେଉଛନ୍ତି। ନେତା ନେତ୍ରୀ ନୁହଁ, ଯାଜପୁର ଜନସାଧାରଣ ହେଉଛନ୍ତି ମାଲିକ, ଇଏ ପ୍ରମାଣିତ ହେବ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।